ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଇନଫର୍ମେସନ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଟିଚର କୋଡ଼୍ ବିଷୟରେ ଆଲୋଚନା କରିବା। 100% କରେକ୍ଟ କୋଡ଼୍ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ଦେଖିବା କିପରି କୋଡ଼୍ ଆପଣ ନିଜେ ତିଆରି କରିପାରିବେ ଏବଂ ଯଦି ଆପଣ ଭୁଲ କୋଡ଼୍ ଏଣ୍ଟ୍ରି କରିସାରିଛନ୍ତି, ତାକୁ କିପରି ଆମେ କରେକ୍ସନ୍ କରିପାରିବା ଯେଉଁ ନିଷ୍ଠା ଟ୍ରେନିଂ ପାଇଁ ଆପଣଙ୍କର ଦୀକ୍ଷା ପ୍ଲାଟଫର୍ମରେ। ବର୍ତ୍ତମାନ ଆମେ କୋଡ଼୍ଟିକୁ ଗୋଟିଏ ଏକ୍ଜାମ୍ପଲ୍ ମାଧ୍ୟମରେ ଦେଖିବା। ମନେକର ଜଣେ ଶିକ୍ଷକଙ୍କର କୋଡ଼୍ ରହିଛି RM0203199002042010। ତାହେଲେ ଏହି ଯେଉଁ କୋଡ଼୍ଟି ହେଇଛି, ତାହେଲେ କିପରି ଆମେ କ୍ରିଏଟ୍ ହେଇଛି ଦେଖିବା। ଏହାର ଅର୍ଥ ପ୍ରଥମ ଯେଉଁ ଲେଟର୍ଟି ଅଛି, ତାହା ରେଗୁଲାର ପାଇଁ ଆର୍ ଏବଂ କଣ୍ଟ୍ରାକ୍ଚୁଆଲ ପାଇଁ ସି ସୂଚାଉଛି। ତାହେଲେ ଯଦି ରେଗୁଲାର ଆପଣ ହୋଇଥାନ୍ତି, ତାହେଲେ ଆର୍ ଲେଖିବେ। ଯଦି କଣ୍ଟ୍ରାକ୍ଚୁଆଲ ହୋଇଥାନ୍ତି, ତାହେଲେ ସି ଲେଖିବେ। ଏବଂ ନେକ୍ସଟ ଯେଉଁ ଲେଟର୍ଟି ରହିଛି ଏମ୍, ତାହେଲେ ମେଲ୍ ପାଇଁ ଏମ୍, ଯଦି ଆପଣ ଫିମେଲ୍ ହେଇଥାନ୍ତି, ତାହେଲେ ଏଫ୍ ଲେଖିବେ। ନେକ୍ସଟରେ ଯେଉଁ 8 ଡିଜିଟ୍ ପ୍ରଥମ ରହୁଛି, ତାହା ହେଉଛି ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ତାପରର ଯେଉଁ ରହିଛି 8ଟି ଡିଜିଟ୍, ତାହା ହେଉଛି ଆପଣଙ୍କର ଡେଟ୍ ଅଫ୍ ଜଏନିଂ। ଆମେ ପୁରା ଡିଟେଲ୍ସରେ ଦେଖିବା। ମନେ କରାଯାଉ ଇଏ ହେଉଛି ପୁରା ଫର୍ମାଟଟା ଦେଖନ୍ତୁ। ଏଠି ରହିଛି ପ୍ରଥମ ଦେଖନ୍ତୁ, ଯଦି ଆପଣ ରେଗୁଲାର ତାହେଲେ ଆର୍, ତାହେଲେ କଣ୍ଟ୍ରାକ୍ଚୁଆଲ ପାଇଁ ସି ଲେଖିବେ, ଯେଉଁ ପ୍ରଥମ ରହିଛି। ତାପରେ ମେଲ୍, ଫିମେଲ୍ ସେଭଳିଆ ଯଦି ଆପଣ ମେଲ୍ ତାହେଲେ ଏମ୍, ଯଦି ଫିମେଲ୍ ତାହେଲେ ଏଫ୍ ସେ ଜାଗାରେ ଲେଖିବେ। ତାହେଲେ ପ୍ରଥମ ରହିଛି। ନେକ୍ସଟ ଯେଉଁ ଡେଟ୍ ଅଫ୍ ବାର୍ଥ, ଆପଣଙ୍କର କୌଣସି ସ୍ଲାସ୍ ଫ୍ଲାସ୍ ନ ଦେଇକି ସିଧା ଆପଣଙ୍କର ଡେଟ୍ ଅଫ୍ ବାର୍ଥଟାକୁ ପୁରା ଲେଖିନେବେ। ତାପରେ ରହିଛି ଡେଟ୍ ଅଫ୍ ଜଏନିଂ, ଆପଣଙ୍କର ସିଧା ନମ୍ବରଟାକୁ ଗାର ଫାର ମଝିରେ ନ ଦେଇକି ପୁରା ଲେଖିନେବେ। ଏହା ହେଉଛି ଟୋଟାଲ୍ ଆପଣଙ୍କର ବର୍ତ୍ତମାନ ତିଆରି ହେଇଗଲା ଟିଚର କୋଡ଼୍। ବର୍ତ୍ତମାନ ଆମେ ଦେଖିବା ଆମର ଯେଉଁ ଦୀକ୍ଷା ପ୍ଲାଟଫର୍ମ ଥିଲା ଆପ୍ଲିକେସନରେ, କିପରି ଆମେ ଆମର ଯେଉଁ କୋଡ଼୍ଟାକୁ ଏଣ୍ଟ୍ରି କରିବା। ପ୍ରଥମେ ଆପଣଙ୍କର ଯେଉଁ ଆପ୍ଲିକେସନଟି ଥିଲା, ତାକୁ ଆପଣ ଓପନ୍ କରନ୍ତୁ। ଓପନ୍ କରିସାରିବା ପରେ ଆପଣଙ୍କର ଯେଉଁ ପ୍ରୋଫାଇଲ୍ ଅପସନ୍ ଥିଲା, ସେ ପ୍ରୋଫାଇଲ୍ ଅପସନ୍କୁ ଯାଆନ୍ତୁ। ପ୍ରୋଫାଇଲ୍ ଅପସନ୍କୁ ଓପନ୍ କରିବା ପରେ ଥିବ ମୋ ବିବରଣୀ ଦାଖଲ କରନ୍ତୁ, ସେଇଠାରେ କ୍ଲିକ୍ କଲେ ଆପଣଙ୍କୁ ପରେ ଆସିଯିବ ଯେ I M A ଟିଚରରେ ଆପଣ କ୍ଲିକ୍ କରିବେ। ନେକ୍ସଟ ୱିଥ୍ ଓଡ଼ିଶା ଷ୍ଟେଟ୍ ଓଡ଼ିଶାରେ କ୍ଲିକ୍ କରିକି ଜାରି ରଖନ୍ତୁ। କ୍ଲିକ୍ କଲେ ଆପଣଙ୍କୁ ଏହିଭଳିଆ ଗୋଟିଏ ଇଣ୍ଟରଫେସ୍ ଆସିବ, ଯେଉଁଠିକି ଆପଣଙ୍କ ମୋବାଇଲ ନମ୍ବର ଲେଖିକି ଟିକ୍ ମାରିଦେଇଥିବ। ଆମର ତଳ କାମ ରହିଛି ଇମେଲ୍ ID। ଆପଣଙ୍କର ନିଜର ଇମେଲ୍ ID correct ଭାବରେ ଯାହା ଇମେଲ୍ ID ରହିଛି ମୋବାଇଲରେ ଏଣ୍ଟ୍ରି ହେଇକି, ମୋବାଇଲର ଇମେଲ୍ ଆଇଡ଼ିକି ଆପଣ ଏଠାରେ ଏଣ୍ଟ୍ରି କରନ୍ତୁ। ଏଣ୍ଟ୍ରି କରିସାରିବା ପରେ ଆପଣଙ୍କ ଯେଉଁ ଭ୍ୟାଲିଡ଼ ଲେଖା ହେଇଛି, ସେଇଠି କ୍ଲିକ୍ କଲେ ଆପଣଙ୍କୁ ଗୋଟିଏ OTP ଯିବ ଆପଣଙ୍କର ମେଲ୍କୁ। ଆପଣ ନିଜର ଇମେଲ୍ ଆଇଡ଼ିକି ବର୍ତ୍ତମାନ ଏଇଭଳିଆ ଯାଆନ୍ତୁ। ଯାଇକି ସେଠି ଦେଖିବେ ଯେ ଗୋଟିଏ ମେଲ୍ ଏଠି ଥିବ ଆଉ ଗୋଟେ OTP ସେ ମେଲ୍କୁ ଯାଇଥିବ। ଏଇଭଳିଆ ଆପଣ ଏଠୁ ନେଇକି ସେଠି ଆପଣ ତାକୁ ଯେଉଁ ରହିଥିବ OTP, ସେଇଠି ଏଣ୍ଟ୍ରି କରିକି ଜାରି ରଖନ୍ତୁ କ୍ଲିକ୍ କରିନେଲେ ଆପଣଙ୍କର ଯେଉଁ ଗ୍ରୀନ୍ ଠିକ୍ ହେଇଯିବ। ନେକ୍ସଟ ଆପଣଙ୍କର ରହିଛି ସ୍କୁଲ ନେମ୍, ଆପଣ ନିଜର ସ୍କୁଲ ଯାହା ରହିଛି ନେମ୍ ଦେବେ। ତା ତଳେ ରହିଛି ୟୁଡାଇସ୍ କୋଡ଼୍, ଆପଣଙ୍କର ସ୍କୁଲର ୟୁଡାଇସ୍ କୋଡ଼୍ ଯାହା ରହିଛି, ଆପଣଙ୍କୁ କରେକ୍ଟ ଭାବରେ ତାକୁ ଏଣ୍ଟ୍ରି କରିବାକୁ ପଡ଼ିବ। ନେକ୍ସଟରେ ଆମର ରହିଛି ଟିଚର ID card. ଏଇ ଯେଉଁ ଆପଣ ଆମର ଯେଉଁ ତିଆରି କରିଥିଲେ, ତାକୁ ଲେଖିକି ଏଣ୍ଟ୍ରି କରିନେବେ। ସେଇ କୋଡ଼୍ଟିକୁ ଆପଣ ଜାରି ରଖିଦେଲେ ଆପଣଙ୍କର କାମ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆମେ ଦେଖିବା, ଯଦି ଆପଣ ଭୁଲରେ ଏଣ୍ଟ୍ରି କରିସାରିଛନ୍ତି, ତାହେଲେ ତାକୁ କିପରି ଆପଣ ସଂଶୋଧନ କରିପାରିବେ। ବର୍ତ୍ତମାନ ଆମେ ଏଠି ମଧ୍ୟ ନିଜର ଆପ୍ଲିକେସନ୍ ଓପନ୍ କରିବା ପରେ ଆପଣଙ୍କର ଯେଉଁ ପ୍ରୋଫାଇଲ୍ ଅପସନ୍ ରହିଛି, ସେଠିକି ଯାଆନ୍ତୁ। ପ୍ରୋଫାଇଲ୍ ଅପସନ୍କୁ ଗଲା ପରେ ଯେଉଁ ସଂଶୋଧନ କରନ୍ତୁ, ସେଇଠି କ୍ଲିକ୍ କରନ୍ତୁ। ସେଇଠି କ୍ଲିକ୍ କଲେ ଆପଣଙ୍କୁ ଯାହା ଯାହା ରହିଛି ବିଷୟ, ଆପଣ ଆଉ ଥରେ ଯାହା ଦେଇଥିଲେ ସେମ୍ ଆଉ ଥରେ ତାକୁ ଦେଇକି ଜାରି ରଖନ୍ତୁ। କ୍ଲିକ୍ କଲେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଯେଉଁ ରହିଛି ସଂଶୋଧନ କରନ୍ତୁ, ତା ତଳେ ରହିଛି ଅପଡ଼େଟ୍ କରନ୍ତୁ, ସେଇଠି କ୍ଲିକ୍ କଲେ ଆପଣଙ୍କୁ ପୁଣି ଏଇ ଯେଉଁ ଅପସନ୍କୁ ପଳେଇ ଆସିବ। ତାହେଲେ ଆପଣ ଯଦି ଭୁଲ ଯାହା ଏଣ୍ଟ୍ରି କରିଥିଲେ, ତ ବର୍ତ୍ତମାନ ଆପଣ ଯେଉଁ କୋଡ଼୍ଟି ଶିଖିଲେ, ସେଇ କୋଡ଼୍କୁ ଆପଣ ଏଇଠି ଏଣ୍ଟ୍ରି କରିକି ମଧ୍ୟ ଓକେ କରିଦେଲେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ତାହେଲେ ଏହା ଥିଲା ଆଜିର କମ୍ପ୍ଲିଟ୍ ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମ ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ପାଇବା ଲାଗି, କରେକ୍ଟ ଅପଡ଼େଟ୍ ପାଇବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।